ତ ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଶୁଭମନ ଗିଲ ବିବାହ ପୂର୍ବରୁ ସାରା ତେନ୍ଦୁଲକରଙ୍କୁ କରିଦେଲେ ପ୍ରେଗନେଣ୍ଟ। ତେବେ କ'ଣ ଅଛି ଏହି ଖବରଟି, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଶୁଣାଇବି। କିନ୍ତୁ ଆପଣମାନେ ମଧ୍ୟ ଯଦି ଶୁଭମନ ଗିଲଙ୍କର ଜଣେ ସଚ୍ଚା ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଶୁଭମନ ଗିଲ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ ଗଣାଯାଇଥାନ୍ତି। ଶୁଭମନ ଗିଲ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେଞ୍ଚୁରୀ ମଧ୍ୟ ମାରିଦେଇଥିଲେ। ଏହାପରେ ସାରା ତେନ୍ଦୁଲକରଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରାଗଲା କି ସେ ଶୁଭମନ ଗିଲଙ୍କୁ କେତେ ପସନ୍ଦ କରନ୍ତି। ସାରା ତେନ୍ଦୁଲକର ଉତ୍ତରରେ ଦେଇଥିଲେ କି ଶୁଭମନ ଗିଲ ତାଙ୍କ ସହିତ ବହୁତ ଧୋକା କରିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଅଛି ଯେ ଶୁଭମନ ଗିଲ ବିବାହ ପୂର୍ବରୁ ସାରା ତେନ୍ଦୁଲକରଙ୍କ ସହ ହନିମୁନର ମଜା ନେଇ ସାରିଛନ୍ତି ଏବଂ ହୋଟେଲରେ ମଜା ନେଇଥିବା ସମୟରେ ଧରା ମଧ୍ୟ ପଡ଼ିଥିଲେ, ଯାହାପରେ ତାଙ୍କ ଭିଡ଼ିଓ ଏବଂ ଫଟୋ ବହୁତ ଜୋରରେ ଭାଇରାଲ ହୋଇଯାଇଥିଲା। ଏଥିମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ସାରା ଅଲି ଖାନଙ୍କ ସହ ଶୁଭମନ ଗିଲଙ୍କ ଆଫେୟାର ମଧ୍ୟ ଚାଲିଅଛି। ଶୁଭମନ ଗିଲ ସାରା ତେନ୍ଦୁଲକରଙ୍କୁ ଛାଡ଼ି ସାରା ଅଲି ଖାନଙ୍କୁ ବିବାହ କରିବାର ଦେଖାଯାଇପାରନ୍ତି। କିନ୍ତୁ ସାରା ତେନ୍ଦୁଲକର ଶୁଭମନ ଗିଲଙ୍କ ଉପରେ ବଡ଼ ଆରୋପ ଲଗାଇଛନ୍ତି। ପ୍ରକୃତରେ ଶୁଭମନ ଗିଲ ଏପରି କରିବାର ନଥିଲା। ଏହା ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଅଛି। ତେବେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।